ଆଜିଠୁ ରାଜ୍ୟରେ ପ୍ଲାଜମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହେବ ପରୀକ୍ଷା। ନୋଡାଲ ସେଣ୍ଟର ଭାବରେ କାମ କରିବ ଏସ୍ସିବି। ସେପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ଆକ୍ସନ ପ୍ଲାନ୍। ଜିଲ୍ଲାକୁ ଗଲେ ଆଉ 5 ଓଏସ୍ ଏବଂ ଶତାଧିକ ଡାକ୍ତର ଏବଂ ଟେକ୍ନିସିଆନ। ରାଜ୍ୟରେ 10,000 ଛୁଇଁବ ସୁସ୍ଥ ସଂଖ୍ୟା। 14,280 ପଜିଟିଭ, ମୃତ୍ୟୁ ସଂଖ୍ୟା 74। ସେପଟେ ଭାରତରେ ଭୟଙ୍କର ହେଉଛି କରୋନା। ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷ ପାର, 24,000 ଛୁଇଁବ ମୃତ୍ୟୁ ସଂଖ୍ୟା। ପ୍ରତି ମୁହୂର୍ତ୍ତରେ ବଦଳୁଛି ରାଜସ୍ଥାନ ରାଜନୀତିର ଦୃଶ୍ୟପଟ। ଗେହଲଟ କ୍ୟାବିନେଟ୍ରୁ ବିଦା ହେଲେ ବିଦ୍ରୋହୀ ସଚିନ। ଦୁଇ ସହଯୋଗୀଙ୍କ ସହ ପ୍ରାଥମିକ ସଦସ୍ୟତା ପଦବୀ ଗଲା। ସେପଟେ ପରିସ୍ଥିତିର ଫାଇଦା ଉଠାଇବାକୁ ମୌକା ଖୋଜୁଛି ବିଜେପି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ। ବୋର୍ଡର ୱେବସାଇଟ୍ରେ ପରୀକ୍ଷାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ନ ହୋଇଥିବା ବିଷୟରେ ପୂର୍ବ ପରୀକ୍ଷାର ଆଭରେଜ ଆଧାରରେ ମାର୍କିଂ। ସେପଟେ ଅନଲାଇନରେ ନାମ ଲେଖାଇବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା? ଆଦିତ୍ୟଙ୍କ ବନ୍ଧୁ ବିକାଶକୁ ଜିଆରପିର 3 ଘଣ୍ଟା ଜେରା। ଆଦିତ୍ୟଙ୍କ ବୈବାହିକ ଜୀବନ ବାବଦରେ ପଚରାଉଚରା। ସେପଟେ ପିପୁଲ ଫର ସେବାର ଚେୟାରମ୍ୟାନ ପ୍ରୀତମ ବି ଥାନାରେ ହାଜର। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠୁ 14 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ଚଳିତ ବର୍ଷ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 6 ଜିଲ୍ଲାରେ କମ୍ ବର୍ଷା ରେକର୍ଡ।